ଏଟା ଦେଖନ୍ତୁ, କେତେ ବଡ଼ ଗୋଟେ ଷ୍ଟାଚୁ ତିଆରି କରାହେଇଛି ବିଜୁ ପଟ୍ଟନାୟକଙ୍କର। ବାବା ଦେଖନ୍ତୁ, ପୁରା ଧ୍ୟାନରେ ବସିଛନ୍ତି। ଆହୁରି କିଛି କାମ ବାକି ଅଛି, ଏଗୁଡ଼ା ଯେଉଁ କାମ ସବୁ ବାକି ରହିଛି। ଉପରକୁ ଆସିକି ଆପଣ ଦେଖିବେ, ପୁରା ମସ୍ତ ଲାଗୁଛି ପୁରା ଠାକୁରଟା ଦେଖିବା ପାଇଁ। ଏତେ ବଡ଼ ଗୋଟେ ଡ୍ୟାମ୍ ତିଆରି ହେଇଛି ଏଠି ପୁରା, ଯେଉଁ ବାବାଙ୍କ ପାଖରେ ବାବାଙ୍କୁ ପୁରା ଦେଖାଯାଉଛି। ସାଙ୍ଗମାନେ, ବହୁତ ଦିନ ତଳେ ଗୋଟେ ଭିଡ଼ିଓ ପକାଇଥିଲି ମୁଁ, ଯାଜପୁର ଟାଉନର ଯେଉଁ ବଡ଼ ଶିବ ମୂର୍ତ୍ତି ତିଆରି ହୋଇଛି 123 ଫୁଟର, ସେ ଶିବ ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ସେତେବେଳେ ତ ଆସିଥିଲୁ, କାମ ଚାଲିଥିଲା। ବର୍ତ୍ତମାନ ଆମେ ଆସିକି ପୁଣି ଆଉ ଥରେ ଯାଜପୁର ଟାଉନରେ ପହଞ୍ଚି ଯାଇଛୁ ବଡ଼ ଶିବ ମୂର୍ତ୍ତିକୁ ଦେଖିବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା, ଆଉ ବହୁତ ଇନଫର୍ମେସନ୍ ଭିଡ଼ିଓ ହେବ, ଆପଣମାନଙ୍କୁ ଦେଖେଇବି। ଆଉ ତ ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅମୂଲ୍ୟ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା ମୁଁ କହୁଛି, ଏତେ କଷ୍ଟ କରିକି ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛି, ତ ପ୍ଲିଜ୍ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ଭଲ ଲାଗିଲେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁର ଟାଉନରେ। ଏଠି ଦେଖନ୍ତୁ, ଗୋଟେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର କେତେ ବଡ଼ ଗୋଟେ ଷ୍ଟାଚୁ ତିଆରି କରାହେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଯାଜପୁର ଯେଉଁ ମେଡ଼ିକାଲ କଲେଜ ତିଆରି ହେଉଛି, ଏଇଟା ହେଉଛି ମେଡ଼ିକାଲ କଲେଜ ନୂଆ। ଷ୍ଟାଚୁଟା ଦେଖନ୍ତୁ, କେତେ ବଡ଼ ଗୋଟେ ଷ୍ଟାଚୁ ତିଆରି କରାହେଇଛି ବିଜୁ ପଟ୍ଟନାୟକଙ୍କର। ବହୁତ ହି ବଢ଼ିଆ ହେଇଛି ଷ୍ଟାଚୁଟା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବୈତରଣୀ ନଦୀ କୂଳରେ। ମୋ ପଛପଟେ ଦେଖନ୍ତୁ, ଇଏ ହେଉଛି ବୈତରଣୀ ନଦୀ। ଆଉ ଠିକ୍ ନଦୀ ନଈ ସେପାଖରେ ଅଛନ୍ତି ଯେଉଁ ବାବା, ଦେଖନ୍ତୁ ପୁରା ଧ୍ୟାନରେ ବସିଛନ୍ତି। ଆମେ ଜଷ୍ଟ ସେପଟକୁ ଆମେ ଯିବା। ଏଇଟା ହେଉଛି ନଦୀ ସେପଟ। ଏଇ ଯେଉଁ ପୋଲ ଆମେ ଦେଖୁଛନ୍ତି, ଏଇ ପୋଲ ଆମେ ପାର ହେବା। ଆଉ ପୋଲ ପାର ହେଇକି ତାପରେ ଯିବା ଆମେ ବାବା କତିକି। ବାବା ପୁରା ଦେଖନ୍ତୁ, ପୁରା ଧ୍ୟାନରେ ବସିଛନ୍ତି। ତ ଚାଲନ୍ତୁ, ସେପଟୁ ଯିବା, ନଈ ସେପଟକୁ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବଡ଼ ଶିବ ପାଖରେ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଯେଉଁ ବଡ଼ ଶିବ ଅଛି। ବଡ଼ ଶିବ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା ବାବା ଧ୍ୟାନରେ ବସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଆମେ ଯେ ବର୍ତ୍ତମାନ ତା ପାଖକୁ ଯିବା, ପାଖକୁ ଯାଇକି ତାପରେ ଆମେ ଦେଖିବା। ସାଙ୍ଗମାନେ, ଇଏ ହେଉଛି ମନ୍ଦିର ଯେଉଁ ପଛପଟ ସିନ୍ ରହିଛି। ଏଇ ଯେଉଁ ଆହୁରି କିଛି କାମ ବାକି ଅଛି, ଏଗୁଡ଼ା ଯେଉଁ କାମ ସବୁ ବାକି ରହିଛି, ଏଗୁଡ଼ା ବୋଧେ ପୂରଣ ହେବାକୁ ଆହୁରି ଟାଇମ୍ ଲାଗିବ। ତ ଏବେ ବି ଫୁଲ୍ କମ୍ପ୍ଲିଟ୍ ହେଇନାହିଁ ପଛପଟଟା। ସାମ୍ନା ପଟକୁ ଆମେ ଯିବା, ଚାଲନ୍ତୁ। ତ ଆଗଥରକ ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ଏଇ ଯେଉଁ ଡ୍ୟାମ୍ଟା ଦେଖୁଛନ୍ତି, ଡ୍ୟାମ୍ଟା ସେତେବେଳେ ହେଇନଥିଲା। ଆଉ ନୂଆ ଡ୍ୟାମ୍ଟା ହେଇଛି। ଦେଖନ୍ତୁ ଡ୍ୟାମ୍ଟା, କେତେ ବଡ଼ ଗୋଟେ ଡ୍ୟାମ୍ ତିଆରି ହେଇଛି ଏଠି ପୁରା, ଯେଉଁ ବାବାଙ୍କ ପାଖରେ ବାବାଙ୍କୁ ପୁରା ଦେଖାଯାଉଛି। ଆଉ ଏଠି ଗୋଟେ ନୂଆ ଡ୍ୟାମ୍ ହେଇଛି। ଆଉ ବର୍ତ୍ତମାନ ତ ବର୍ଷା ଦିନ ପାଇଁ ପୁରା ପାଣି ନଈରେ ପୁରା ଫୁଲ୍ ହେଇକି ଅଛି, ପୁରା ଫୁଲ୍ ପାଣି। ସାଙ୍ଗମାନେ, ଇଏ ହେଉଛି ଯେଉଁ ମନ୍ଦିରର ଉପର ଯେଉଁ ପାହାଚ କରାହେଇଛି ଠାକୁର ପାଖକୁ ଯିବା ପାଇଁ। ଆଉ ଏମିତି କିଛି ପାହାଚ ରହିଛି। ଏଇଠି କିନ୍ତୁ ସିନ୍ଟା କିନ୍ତୁ ପୁରା ମସ୍ତ ଲାଗୁଛି। ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇନାହିଁ ଯେହେତୁ ଚାଲିଛି। ଆଉ ଏଗୁଡ଼ା କାମ ଚାଲିଛି ନାଇଁ କି? ଏଗୁଡ଼ା କାମ ଚାଲିଛି। ଭାଇ, ମାନେ ଉପରୁ ପୁରା ମସ୍ତ ଲାଗୁଛି।
ହଁ, ଦେଖନ୍ତୁ, ପୁରା ମୁଁ ସାମ୍ନାରେ ଅଛି। ଏଇ ପୁରା ଉପରକୁ ଆସି ଆପଣ ଦେଖିବେ, ପୁରା ମସ୍ତ ଲାଗୁଛି ପୁରା ଠାକୁରଟା ଦେଖିବା ପାଇଁ ଏବଂ କେତେ ମାନେ ଉଚ୍ଚାରେ ଲାଗୁଛି ସେଇଟା କି ମାନେ ବହୁତ ଆହୁରି ଭଲ ଲାଗୁଛି ପୁରା। ଦେଖନ୍ତୁ। ତ ଚାଲନ୍ତୁ ସେପଟକୁ ଟିକେ ଯିବା, ସେପଟୁ ବି ଦେଖିବା କ'ଣ କେମିତି ମାନେ ଚାଲିଛି କାମ। ସବୁ ଏଇ ଟାଇପ୍ର କାମ ହେବ,
ବର୍ଷା ଦିନରେ
ମାନେ ପାହାଡ଼ ଭଳିଆ ଡିଜାଇନ୍ ହେଉଛି। ଆଉ
ଠିକ ଠିକ।
ଏଇଟା ହେଉଛି ପଛପଟ। ଭାଇ, କ'ଣ ଲାଗୁଛି?
ଆଉ କମ୍ପ୍ଲିଟ୍ ହେଇଗଲେ ମସ୍ତ ଲାଗିବ।
କାମ ଚାଲିଛି ଏଗୁଡ଼ା।
ସ୍ଲୋ ମୋସନ
ପୁରା ଏଇପରି ଡିଜାଇନଟା ଟୋଟାଲି ହେବ ନାଇଁ କି? ଏଇ ଡିଜାଇନଟା ପୁରା ଟୋଟାଲି ହେବ, ମାନେ କାମ ଚାଲିଛି ପୁରା ଏଇ ଡିଜାଇନଟା ଟୋଟାଲି ହେବ।
ମରା ହେଇଛି।
ପୁରା ଠାକୁର ଖାଲି ରଙ୍ଗ ମରା ହେଇକି ଛଡ଼ା ହେଇଛି। ଆଉ ସେଠି ବସିଛନ୍ତି ଛୋଟ ବାବା, ଆଉ ଏଠି ହେଉଛି ବଡ଼ ବାବା।
ବଡ଼ ବାବା ଏ ତ ପୁରା ମାର୍କେଟ ଘାଣ୍ଟୁଛନ୍ତି।
ଆହୁରି ବହୁତ ଗୁଡ଼ା କାମ ବାକି ଅଛି, ଏଗୁଡ଼ା ସବୁ ପୁରା କମ୍ପ୍ଲିଟ୍ ହେବ।
ଏଇ ଲୋକ
ଏଠି ଆହୁରି ବି କାମ ଚାଲିଛି। ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖେଇଲି କି ଯେଉଁ ବଡ଼ ଶିବ ମୂର୍ତ୍ତି କେତେ ଦୂର କାମ ଯାଇଛି, ଆଉ ପାଖାପାଖି ଯେଉଁ ଆହୁରି ମନ୍ଦିର ସବୁ ବାକି ଅଛି, ଆହୁରି କାମ ହେବା ପାଇଁ ବାକି, କମ୍ପ୍ଲିଟ୍ ଆହୁରି ହେଇନି, ଆହୁରି ବହୁତ ଗୁଡ଼ା କାମ ବାକି ଅଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ।
Yeah.